ମାର ମୋ ଫଟୋ ଉଠା। ତୁ ଦେ। ଭିଡ଼ିଓ ବି ମାରିଦେ, ଫଟୋ ମାର। ପାଖକୁ ଯା, ପାଖକୁ ଯା, ପାଖକୁ ଯା, ମାର।
ଆଉ ଗୋଟେ ରେଭିନ୍ୟୁ ପ୍ରିମିୟର ଲିଗ୍ ଗୋଟେ ଆୟୋଜନ କରାଯାଇଛି। ଏଇଟା ଗୋଟେ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ସବୁ ତହସିଲ ଏବଂ ସବ୍ କଲେକ୍ଟର ଅଫିସ୍ ଏବଂ କଲେକ୍ଟର ଅଫିସକୁ ନେଇକି 12ଟା ଟିମ୍ ଗଠନ କରାଯାଇଛି। ଆଉ ଏଇ ଯେଉଁ ପ୍ରିମିୟମ୍ ଲିଗ୍ ହେଇଛି, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଷ୍ଟାଫ୍ ଗୁଡ଼ାକ ସେମାନେ କିଛି ଯାହାହେଲେ ଲିଜର ସମୟକୁ ସେମାନେ ସଦୁପଯୋଗ କରିକି କ୍ରିକେଟ୍ ଖେଳିକି ବନ୍ଧୁତା ପୂର୍ଣ୍ଣ ଏଇଟା ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି ଏବଂ ଆଗାମୀ ଦିନରେ ବି ଏମିତି ଖେଳ ଜାରି ରହିବ, ଯାହାଦ୍ୱାରା କି ଆମ ଆମ ଭିତରେ ମୈତ୍ରୀଭାବ ସୃଷ୍ଟି ହେବ। ଖେଳଟା ତ ଲାଇଫ୍ ପାଇଁ ବହୁତ ବହୁତ ଜରୁରୀ, କାରଣ ଖେଳ ଯଦି ଆପଣ ଖେଳିବେ, ତାହେଲେ ଆପଣ ଗୋଟିଏ କଥା ହେଲା ଯେ ନିଶାରୁ ଦୂର ରହିବେ, କାହିଁକି ନିଶା ଆଉ ଖେଳ ଏକ ସାଙ୍ଗରେ ଯାଇପାରିବ ନାହିଁ। ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସମସ୍ତେ ସେଥିପାଇଁ ଖେଳିବା କଥା। ଆଉ ନିଜର ସମୟ ଆଉ ଆପଣଙ୍କର ନିଜର ବୟସକୁ ଦେଖିକି ସେମିତି ଗୋଟେ ଗେମ୍ ଚୁଜ୍ କରିକି ଯଦି ଜଣେ ଲୋକ ସବୁଦିନ ପାଇଁ ଖେଳିବେ, ତାହେଲେ ନିଜେ ଚାପରୁ ମୁକ୍ତ ରହିପାରିବେ ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ।
ପ୍ରଥମେ ମୁଁ ଉମରକୋଟ ଅର୍ଗାନାଇଜରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏଇ ଯେଉଁ ରେଭିନ୍ୟୁ ପ୍ରିମିୟର ଲିଗ୍ ଥିଲା, ଆଜି ତାର ସେମିଫାଇନାଲ୍ ଥିଲା, ଯେଉଁଥିରେ କି ଉମରକୋଟ ଆଉ ରାଇଘର ମଧ୍ୟରେ ମ୍ୟାଚ୍ ହେଇଥିଲା। ଏଇଟା ଦୀର୍ଘ 3 ଦିନ ହେଲାଣି ଆମେ କଣ୍ଟିନ୍ୟୁସଲି ଖେଳୁଛେ। ଫାର୍ଷ୍ଟ ମ୍ୟାଚ୍ ଆମେ ଜିତିଥିଲୁ, ସେକେଣ୍ଡ ମ୍ୟାଚ୍ ଝରିଗାଁ ସହିତ ଜିତିଲୁ, ଥାର୍ଡ଼ ମ୍ୟାଚ୍ ଆଜି ସେମିଫାଇନାଲ୍ ଥିଲା। ତ ସେଇଥିରେ ଆମେ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲୁ। ଉମରକୋଟକୁ ଆମେ ଅଲ୍ ଆଉଟ୍ କରିଦେଇଥିଲୁ 74 ରନ୍ରେ, 75 ଟାର୍ଗେଟ୍ ଥିଲା। ତ ଆମର ଟୁ ୱିକେଟ୍ ଡାଉନ୍ରେ ଆମେ ୱିନ୍ କରିଦେଇଛୁ। ଆଉ ଆମେ ଆସନ୍ତାକାଲି ଫାଇନାଲ୍ ମ୍ୟାଚ୍ କଲେକ୍ଟର ଇଲେଭେନ୍ ସହିତ ଖେଳିବାକୁ ଯାଉଛୁ। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଫାର୍ଷ୍ଟ ଟାଇମ୍ ପାଇଁକା ଏମିତି ରେଭିନ୍ୟୁ ପ୍ରିମିୟର ଲିଗ୍ ଗୋଟେ ଆୟୋଜନ ହେଇଛି। ଆଉ ସେଥିରେ ଆମେ ସମସ୍ତେ ଗୋଟେ ଟାଇମ୍ ବାହାର କରିକି ଏତେ ସୁନ୍ଦର ଆୟୋଜନ ଭିତରେ ଆମେ ତା ଭିତରେ ଟାଇମ୍ କାଢ଼ିକି ଖେଳିପାରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଆଶା କରୁଛି ଆଗାମୀ ଦିନରେ ବି ଏମିତି ପ୍ରିମିୟର ଲିଗ୍ ହେଲେ ଆମେ ସମସ୍ତଙ୍କୁ ଗୋଟେ ଭଲ ଏନ୍ଜୟମେଣ୍ଟ ହେଇପାରୁଛି। ମୁଁ ନ୍ୟାସନାଲ୍ ଲେଭେଲ୍ କ୍ରିକେଟ୍ ପ୍ଲେୟର। ମୁଁ 141 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛି। ଆଉ ମୋତେ ଏତେ ବଡ଼ ସୁଯୋଗ ମିଳିଛି ଯେ ମୁଁ as a cricket captain ବି ଥିଲି ଅଣ୍ଡର 19ର। ତ ମୁଁ ଆଜ୍ ଏ କ୍ରିକେଟ୍ ପ୍ଲେୟର ଗୋଟେ ରେଭିନ୍ୟୁ ଟିମ୍କୁ ଲିଡ୍ କରିବା, ତା ଭିତରେ ଇନଭଲ୍ଭ ରହିବା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼ର ଜିନିଷ ଯେ ମୁଁ ପୁଣି ଥରେ ଖେଳକୁ ଫେରିଲା ଭଳିଆ ଲାଗୁଛି। ଆଉ ମୁଁ ଏଇ ଜିନିଷକୁ ବହୁତ ଏନ୍ଜୟ କରୁଛି। ଆଶା କରୁଛି ଆମ ପ୍ଲେୟର ମାନେ ସମସ୍ତଙ୍କୁ ମୋର ଏଇଟା ସଜେସନ୍ ବି, କିଛି ଟାଇମ୍ କାଢ଼ିକି ସମସ୍ତେ ଟିକେ ଟିକେ ଖେଳ ଭିତରେ ଇନଭଲ୍ଭ ରହିଲେ ଆମ ସମସ୍ତଙ୍କ ଭିତରେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଗୋଟେ ଡେଭଲପ୍ ହେଉଛି, ଯେଉଁଟାକି ଆମର ୱାର୍କ ଲାଇଫ୍ର ଯେଉଁ ପ୍ରେସର୍ ହେଉଛି ସେଇଟା ରିଲିଜ୍ ହେଉଛି।